କଂଗ୍ରେସର 17 ଲୋକସଭା ପ୍ରାର୍ଥୀ ଘୋଷଣା କରାଯାଇ, ଯେଉଁଥିରେ ଅନ୍ତ ସେଠୀ ଭଦ୍ରକରୁ, ଅଞ୍ଚଳ ଦାସ ଯାଜପୁରରୁ, ସସ୍ମିତା ବେହେରା ଢେଙ୍କାନାଳରୁ, ସୁଚରିତା ମହାନ୍ତି ପୁରୀରୁ, ରବି ସେଠୀ ଜଗତସିଂହପୁରରୁ, ସିଦ୍ଧାର୍ଥ ସ୍ୱରୂପ ଦାସ କେନ୍ଦ୍ରାପଡ଼ାରୁ, ସୁଚରିତା ମହାନ୍ତି ପୁରୀରୁ, ୟାସିର୍ ନୱାଜ ଭୁବନେଶ୍ୱରରୁ, ମୋହନ ହେମ୍ବ୍ରମ କେନ୍ଦୁଝରରୁ। କଂଗ୍ରେସର 17 ଲୋକସଭା ପ୍ରାର୍ଥୀ ସଞ୍ଜୟ ଭୋଇ ବରଗଡ଼ରୁ, ଜନାର୍ଦ୍ଦନ ଦେହୁରୀ ସୁନ୍ଦରଗଡ଼ରୁ, ମନୋଜ ମିଶ୍ର ବଲାଙ୍ଗୀରରୁ। ପ୍ରଥମ ପର୍ଯ୍ୟାୟରେ ଏମାନଙ୍କ ନାଁ ଘୋଷଣା କରାଯାଇଥିଲା। ଦ୍ରୌପଦୀ ମାଝୀ କଳାହାଣ୍ଡିରୁ, ଭୁଜବଳ ମାଝୀ ନବରଙ୍ଗପୁରରୁ, ଅମୀର ଚାନ୍ଦ ନାୟକ କନ୍ଧମାଳରୁ ଏବଂ ରଶ୍ମିରଞ୍ଜନ ପଟ୍ଟନାୟକ ବ୍ରହ୍ମପୁରରୁ, ସପ୍ତଗିରି ଉଲାକା କୋରାପୁଟରୁ, ଶ୍ରୀକାନ୍ତ ଜେନା ବାଲେଶ୍ୱରରୁ। ମୁଁ ଆସିବି ଶ୍ରୀଯୁକ୍ତ ଲଳିତ ମିଶ୍ର ଆପଣଙ୍କ ପାଖକୁ। ଆଜି ଯେଉଁ 9 ଜଣଙ୍କ ନାଁ ଘୋଷଣା କରାଯାଇଛି, ଏଥିରେ ଚର୍ଚ୍ଚିତ ନାଁ 2 ଜଣଙ୍କର। ଜଣେ ହେଉଛନ୍ତି ଶ୍ରୀକାନ୍ତ ଜେନା, ପୂର୍ବତନ ମନ୍ତ୍ରୀ ତଥା 2009ରୁ 14 ଯିଏ ଆପଣଙ୍କର ସାଂସଦ ଥିଲେ ବାଲେଶ୍ୱରରୁ, ତାଙ୍କୁ ପୁଣି ଥରେ ବାଲେଶ୍ୱରକୁ ଟିକେଟ୍ ଦିଆଯାଇଛି ବାଲେଶ୍ୱରରେ, ଅର୍ଥାତ୍ ଲେଖାଶ୍ରୀ ସାମନ୍ତ ସିଂହାର, ସେଠି ପ୍ରତାପ ଷଡ଼ଙ୍ଗୀ ଏବଂ ଶ୍ରୀକାନ୍ତ ଜେନାଙ୍କ ମଧ୍ୟରେ ଲଢ଼େଇ ହେବ। ଦ୍ୱିତୀୟ ହେଲା ଆପଣଙ୍କର ଭୁବନେଶ୍ୱରରୁ ୟାସିର୍ ନୱାଜ, ଯିଏ ତାଙ୍କର ଯୁବ ଚେହେରା ଏବଂ ପୂର୍ବରୁ ମେଣ୍ଟରେ ସେମାନେ ଏଠି ଲଢ଼ି ନଥିଲେ ଗତଥର, ଏଥର କଂଗ୍ରେସ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଲଢ଼ିବ, ଅର୍ଥାତ୍ ନିଜର କିଛି ନା କିଛି ଭୋଟ ବ୍ୟାଙ୍କ କଂଗ୍ରେସ ବଢ଼େଇବ। ସାମଗ୍ରିକ ଭାବରେ 9 ପ୍ରାର୍ଥୀଙ୍କୁ ଆପଣ କିଭଳି ଦେଖୁଛନ୍ତି, ଯେଉଁଥିରେ 2 ଜଣ ମହିଳା ସୁଚରିତା ମହାନ୍ତି ବ୍ୟାକ୍ କରିଛନ୍ତି ପୁରୀକୁ ଏବଂ ସସ୍ମିତା ବେହେରା ତାଙ୍କର ଯିଏ ପୂର୍ବରୁ ରାଜ୍ୟ ମହିଳା ସଭାନେତ୍ରୀ ଥିଲେ ତାଙ୍କୁ ମଧ୍ୟ ଢେଙ୍କାନାଳରୁ ପ୍ରାର୍ଥୀ କରାଯାଇଛି। ଶ୍ରୀଯୁକ୍ତ ଲଳିତ ମିଶ୍ର, ଶ୍ରୀଯୁକ୍ତ ଲଳିତ ମିଶ୍ର ଶୁଣିପାରୁଛନ୍ତି ମୋତେ? କଂଗ୍ରେସର 17 ଲୋକସଭା ପ୍ରାର୍ଥୀ ସଞ୍ଜୟ ଭୋଇ ବରଗଡ଼, ଜନାର୍ଦ୍ଦନ ଦେହୁରୀ ସୁନ୍ଦରଗଡ଼, ଦ୍ରୌପଦୀ ମାଝୀ କଳାହାଣ୍ଡି, ଭୁଜବଳ ମାଝୀ ନବରଙ୍ଗପୁର, ଅମୀର ଚାନ୍ଦ ନାୟକ କନ୍ଧମାଳରୁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ରଶ୍ମିରଞ୍ଜନ ପଟ୍ଟନାୟକ ବ୍ରହ୍ମପୁରରୁ, ସପ୍ତଗିରି ଉଲାକା କୋରାପୁଟରୁ, ଶ୍ରୀକାନ୍ତ ଜେନା ବାଲେଶ୍ୱରରୁ। କିଛି ଭର୍ସେସ୍ ପ୍ଲେଟ୍ ମଧ୍ୟ ଆମେ ଦେଖାଇ ପାରିବା ଯେ ଅର୍ଥାତ୍ କିଛି 17ଟି ଆସନରେ ବର୍ତ୍ତମାନ 3 ପ୍ରାର୍ଥୀ ଅର୍ଥାତ୍ ବିଜେପି, ବିଜେଡି ଏବଂ କଂଗ୍ରେସ କେଉଁ ଆସନରେ କାହା ସହିତ କିଏ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏ ସମ୍ପର୍କିତ ବିସ୍ତୃତ ଭାବରେ ତଥ୍ୟ ମଧ୍ୟ ଆସିବ। କାରଣ ବର୍ତ୍ତମାନ ଆପଣ ଯଦି ଦେଖିବେ କଂଗ୍ରେସର ଏ 17 ଲୋକସଭା ପ୍ରାର୍ଥୀ ଘୋଷଣା ହୋଇଛି। ସଞ୍ଜୟ ଭୋଇ ବରଗଡ଼ରୁ, ଜନାର୍ଦ୍ଦନ ଦେହୁରୀ ସୁନ୍ଦରଗଡ଼ରୁ, ମନୋଜ ମିଶ୍ର ବଲାଙ୍ଗୀରରୁ। ସଞ୍ଜୟ ଭୋଇ ବରଗଡ଼, ସପ୍ତଗିରି ଉଲାକା କୋରାପୁଟରୁ, ଦ୍ରୌପଦୀ ମାଝୀ କଳାହାଣ୍ଡିରୁ ଏବଂ ରବୀନ୍ଦ୍ର ସେଠୀ ଆପଣଙ୍କର ଜଗତସିଂହପୁରରୁ, ଶ୍ରୀକାନ୍ତ ଜେନା ବାଲେଶ୍ୱରରୁ, ସପ୍ତଗିରି ଉଲାକା କୋରାପୁଟରୁ, ଅଞ୍ଚଳ ଦାସ ଯାଜପୁରରୁ, ଅନ୍ତ ସେଠୀ ଭଦ୍ରକରୁ, ସସ୍ମିତା ବେହେରା ଢେଙ୍କାନାଳରୁ। କଂଗ୍ରେସର ପ୍ରାର୍ଥୀ ତାଲିକା 17 ଜଣିଆ ପ୍ରାର୍ଥୀ ତାଲିକା ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିରେ ଆଜି 9 ଜଣଙ୍କ ନାଁ ଘୋଷଣା କରାଯାଇଛି ଏବଂ ପୂର୍ବରୁ ବିଜେଡି 21ଟି, ବିଜେପି 21ଟି ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। କଂଗ୍ରେସର 17 ଲୋକସଭା ଆସନ ଘୋଷଣା ପରେ ବର୍ତ୍ତମାନ ଆପଣ ଯଦି ଦେଖିବେ 17ଟି ଆସନରେ ତ୍ରିମୁଖୀ ଅର୍ଥାତ୍ 3 ଜଣଙ୍କର ବର୍ତ୍ତମାନ ପ୍ରାର୍ଥୀ ସାମ୍ନାକୁ ଆସିସାରିଛନ୍ତି।